ଆଜି ରକ୍ଷାବନ୍ଧନର ଗୋଟେ ମୁଁ ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଗଛ ବି ଆମର ଗୋଟେ ଭାଇ, ସେ ବି ଆମକୁ ସବୁ ବିପଦରୁ ବି ରକ୍ଷା କରେ। ତାର କାଠ, ତାର ଫୁଲ ଫଳରେ ଆମେ ହିଁ ସବୁକିଛି ଆମେ ବ୍ୟବହାର କରୁଛୁ। ଗୋଟେ ଛୋଟ ଗଛଟେ ହଉନା କାହିଁକି, ସେ ବି ଆମ ପାଇଁ ଦରକାରୀ ଅଟେ। ତେଣୁ ଗଛକୁ ବି ରାକ୍ଷୀ ବାନ୍ଧିବାଟା ହିଁ ହେଉଛି ସବୁଠୁ ବଡ଼ କାମ। ରାକ୍ଷୀ ପୂର୍ଣ୍ଣମୀ ହେଉଛି, ଏଇଟା ହେଉଛି ବଳଭଦ୍ରଙ୍କ ଜନ୍ମ ଗହ୍ମା ପୂର୍ଣ୍ଣମୀ ବା ବଳଭଦ୍ରଙ୍କ ଜନ୍ମ କୁହାଯାଏ। ରାକ୍ଷୀ ହେଉଛି ଗୋଟେ ବନ୍ଧନର ସୂତ୍ର। ଗୋଟେ ଭାଇକୁ ତା ଭଉଣୀ ରାକ୍ଷୀ ବାନ୍ଧିଥାଏ, ତାର ରକ୍ଷା କବଚ ପାଇଁ ବାନ୍ଧିଥାଏ। ଦେଖନ୍ତୁ, ଯେତେବେଳେ ଆମେ ମହାଭାରତରେ ଦେଖିବା, ଦ୍ରୌପଦୀ ବି ଶ୍ରୀକୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲେ, ତାଙ୍କୁ ସଖା ବୋଲି ସେ ଡାକୁଥିଲେ। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ଶ୍ରୀକୃଷ୍ଣ ସେତେବେଳେ ବସ୍ତ୍ର ଦେଇକି ତାଙ୍କୁ ଲଜ୍ଜା ନିବାରଣ ସେତେବେଳେ କରିଥିଲେ। ଠିକ୍ ସେଇଭଳି ମାନେ ଗୋଟେ ବନ୍ଧନର ରକ୍ଷା କବଚ ଆମେ ଭାଇ ହାତରେ ବାନ୍ଧିଥାଉ ଆମକୁ ରକ୍ଷା କରିବା ପାଇଁ। ଆମେ ଖାଲି ଯେ ଭାଇକୁ ଆମେ ବାନ୍ଧି ପାରିବାନି, ଆମେ ଗଛକୁ ବି ବାନ୍ଧି ପାରିବା। ବିଭିନ୍ନ ପ୍ରକାର ୱେରେ ଆମେ ରାକ୍ଷୀ ପୂର୍ଣ୍ଣିମାଟାକୁ ଆମେ ପାଳନ କରିପାରିବା।
ରକ୍ଷାବନ୍ଧନ ଏ ବର୍ଷ 2 ବର୍ଷ 2 ଦିନ ପଡ଼ିଛି। ତ କିଛି ଲୋକ ଆଜି ରକ୍ଷାବନ୍ଧନ ପାଳନ କରୁନାହାନ୍ତି, କାଲି କରୁଛନ୍ତି। ତ ରକ୍ଷାବନ୍ଧନ ହେଉଛି ଆଜି ବଳଭଦ୍ରଙ୍କ ଜନ୍ମଦିନ, ପୁଣି କାଲି ଅଛି। ତ ରାକ୍ଷୀ ବାନ୍ଧିବା କାହାକୁ ଦରକାର? ଆଜିକାଲି ଯୁଗରେ ବର୍ତ୍ତମାନ ଭାଇ ଭଉଣୀ, ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲେ, ଏବେ କ'ଣ ହେଉଛି ନା ଭାଉଜ ଦିଅରକୁ ବାନ୍ଧିଲେନି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ରକ୍ଷାବନ୍ଧନର ସୂତ୍ର ହେଉଛି ସେଟା ଗୋଟେ ନିଆରା ପରମ୍ପରା। ଖାଲି ଯେ ଭାଇ ଭଉଣୀକୁ ବାନ୍ଧି ପାରିବ ସେଥିରେ କିଛି ମାନେ ନାହିଁ। ଦେଖନ୍ତୁ, ଗୋଟେ ସ୍ୱାମୀ ବି ଗୋଟେ ସ୍ତ୍ରୀର ରକ୍ଷା କବଚ ହେଇକି ଥାଏ। ଖାଲି ଯେ ତାକୁ ରାକ୍ଷୀ ବାନ୍ଧିଲେ ସେ ଭାଇ ହେଇଯିବ ନାହିଁ। ଗୋଟେ ରକ୍ଷାବନ୍ଧନ ଗୋଟେ ଡୋର, ସେଟା ହେଉଛି ଗୋଟେ ସୂତ୍ର, ବାନ୍ଧିଲେ ହିଁ ସେ ତାର ରକ୍ଷା କବଚ କରିକି, ରକ୍ଷା କବଚ ହେଇକି ହିଁ ତା ପାଖରେ ଠିଆ ହେଇପାରିବ। ଭାଇ ଭଉଣୀର ସମ୍ପର୍କ ବି ନିଆରା, ଏଠି ସବୁ କିଛି ସମ୍ପର୍କ ହେଉଛି ନିଆରା। ତେଣୁ ଆମେ ରକ୍ଷାବନ୍ଧନ ଏଥିପାଇଁ କରିଥାଉ, ଆମକୁ ବାସ୍ କେହି ଗୋଟେ ସୁରକ୍ଷା ଦେବ ତ ଆମକୁ ଆମ
ଶାସ୍ତ୍ର କହୁଛି ରକ୍ଷାବନ୍ଧନ ହେଉଛି ଯେଉଁମାନେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବ। କିନ୍ତୁ ଏବେ ଯୁଗରେ ବର୍ତ୍ତମାନ ହେଉଛି ନା ଭାଉଜ ଦିଅରକୁ ବାନ୍ଧୁଛନ୍ତି, ସ୍ତ୍ରୀ ତା ସ୍ୱାମୀକୁ ବାନ୍ଧୁଛି, ଗୋଟେ ଝିଅ ତା ନିଜ ଭାଇକୁ ନ ବାନ୍ଧିକି 50ଟା ଟୋକାଙ୍କୁ ବାନ୍ଧୁଛି, କିଛି ମହିଳା ମନ୍ଦିର ଯାଇକି ନନାକୁ ବାନ୍ଧୁଛନ୍ତି। ଏ ମାନେ କ'ଣ?
ଦେଖନ୍ତୁ, ରକ୍ଷାବନ୍ଧନ ହେଉଛି ଗୋଟେ ପବିତ୍ର ବନ୍ଧନ। ଆଉ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, କିଛି ଫ୍ୟାସନ୍ ବି ହେଇଗଲାଣି ସେଟାକୁ ନେଇକି। କିଛି ତାକୁ ଭଲ ୱେରେ ନେଉଛନ୍ତି, ଆଉ କିଛି ସେଟାକୁ ଖରାପ ୱେରେ ନେଉଛନ୍ତି। କିନ୍ତୁ ଆମେ ଚାହିଁବା ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆମେ ଖରାପ କରିବାଟା ବି ଠିକ୍ ନୁହେଁ। ଆମେ ଯଦି ଭଲ ୱେରେ ବାନ୍ଧୁଛେ ଯେ ନାଇଁ ଆମେ ଭାଇ ଭଉଣୀକି ବାନ୍ଧୁଛେ ବା ଗୋଟେ ସୂତ୍ରରେ ଆମେ ବାନ୍ଧୁଛେ, ତେଣୁ ସେଇ ପରମ୍ପରାଟା ଆମର ସବୁବେଳେ ରହିବା ହିଁ ଦରକାର ଆମର।
ଆପଣ ଆଜି କାହାକୁ ରାକ୍ଷୀ ବାନ୍ଧିଲେ?
ଦେଖନ୍ତୁ, ରାକ୍ଷୀ ବାନ୍ଧିଲେ ଯେହେତୁ ମୋର ବି ଜଣେ ଭାଇ ଅଛି, ମୁଁ ତାକୁ ରାକ୍ଷୀ ବାନ୍ଧିଛି। ତା ସହିତ ମୁଁ ଗଛକୁ ବି ରାକ୍ଷୀ ବାନ୍ଧିଛି।
ଗଛକୁ କାହିଁକି ରାକ୍ଷୀ ବାନ୍ଧିଲେ ଆପଣ?
ଗଛ ହେଉଛି ଆମର ବନ୍ଧୁ, ସେ ଆମକୁ ସବୁଥରେ ଆମକୁ ସାହାଯ୍ୟ କରୁଛି। ଗଛ ବିନା ଆମ ଜୀବନ ହିଁ ମୂଲ୍ୟହୀନ। ଗଛ ଲଗେଇଲେ ଗଛ ଆମକୁ ଅମ୍ଳଜାନ ଦେଉଛି, ତାର ଫଳ ଫୁଲ ପତ୍ରରେ ହିଁ ଆମର ସବୁ କିଛି ବି ହେଇପାରୁଛି। ତେଣୁ ଗଛ ହେଉଛି ଆମର ସବୁଠୁ ବଡ଼ ବନ୍ଧୁ। ଗଛ ଆମକୁ ସବୁଥିରେ ଆମକୁ ସାହାଯ୍ୟ କରୁଛି। ଗଛ ବିନା ଆମ ଜୀବନ ହିଁ ନିରର୍ଥକ। ତେଣୁ ଆମେ ସମସ୍ତେ ଆଜି ରକ୍ଷାବନ୍ଧନର ଗୋଟେ ମୁଁ ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା। ଗଛ ବି ଆମର ଗୋଟେ ଭାଇ, ସେ ବି ଆମକୁ ସବୁ ବିପଦରୁ ବି ରକ୍ଷା କରେ। ତାର କାଠ, ତାର ଫୁଲ ଫଳରେ ଆମେ ହିଁ ସବୁ କିଛି ଆମେ ବ୍ୟବହାର କରୁଛୁ। ଗୋଟେ ଛୋଟ ଗଛଟେ ହଉନା କାହିଁକି, ସେ ବି ଆମ ପାଇଁ ଦରକାରୀ ଅଟେ। ତେଣୁ ଗଛକୁ ବି ରାକ୍ଷୀ ବାନ୍ଧିବାଟା ହିଁ ହେଉଛି ସବୁଠୁ ବଡ଼ କାମ।